ଅଧିବାସୀ ମହିଳାଙ୍କୁ ରୋଜଗାର ଦେବାପାଇଁ ଛେଳି ପାଳନକୁ ପ୍ରୋତ୍ସାହନ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ଛେଳି ପାଳନ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ତରଫରୁ ଓଡ଼ିଶା ଜୀବିକା ମିଶନ ସହଯୋଗରେ ହିତାଧିକାରୀ ଚିହ୍ନଟ କରାଯାଇ ଛେଳି ଦିଆଯାଉଛି। ନିକଟରେ ବଣାଇ ଆଇଟିଡିଏ ପକ୍ଷରୁ ଗୁରୁଣ୍ଡିଆ ବ୍ଲକର ଜଳା ପଞ୍ଚାୟତର ମଜୁରୁଡମା ଓ କେଲୁ ଗ୍ରାମରେ ହିତାଧିକାରୀମାନଙ୍କୁ ଛେଳି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 31 ଜଣ ମହିଳାଙ୍କୁ ତିନୋଟି କରି ମୋଟ 93ଟି ଛେଳି ପ୍ରଦାନ କରାଯାଇଛି। ମୋଟ 82 ଜଣ ହିତାଧିକାରୀଙ୍କୁ 254ଟି ଛେଳି ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ବଣାଇଠାରେ ପ୍ରଥମେ ଛେଳିମାନଙ୍କର ବୀମା ଓ ଟ୍ୟାଗିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣାଇ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଲଲାଟ କୁମାର ଲୁହା ଏବଂ ଏସ୍ଡିପିଓ ଚନ୍ଦନ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହାପରେ ଛେଳିଗୁଡ଼ିକୁ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। 2020ରେ ଗୁରୁଣ୍ଡିଆ ବ୍ଲକର ଜଡ଼ା ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ସମ୍ପର୍କ ଶିବିର କରାଯାଇଥିଲା। ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଏଥିରେ ଉପସ୍ଥିତ ରହି ସ୍ଥାନୀୟ ଲୋକମାନଙ୍କର ଜୀବନ ଜୀବିକା ସୁନିଶ୍ଚିତ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ଥାନୀୟ ଲୋକେ ଛେଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ହିତାଧିକାରୀ ଚିହ୍ନଟ କରାଯାଇ ଛେଳି ଚାଷ ପାଇଁ ତାଲିମ ପ୍ରଦାନ କରାଯାଇଥିଲା।
SHG group ତରଫରୁ ଆମକୁ ତିନିଟା ଛେଳି ମିଳିଛି। ଛେଳି ବଢ଼ିଲା ପରେ ଆମେ ବିକି ଭାଞ୍ଜିକିରି ଆମେ ପଇସା ରୋଜଗାର କରିପାରିବୁ।
ସରକାରଙ୍କ ଯୋଜନାରୁ ଆଜି ମୋର ପତ୍ନୀ ତିନିଟା ଛେଳି ପାଇଛନ୍ତି। ଛେଳି ପାଳନରୁ ଆମକୁ ଯେଉଁ ପଇସା ଇନକମ୍ ହେବ, ସେଥିରେ ଆମେ ଆମର କୁଟୁମ୍ବ ସୁଚାରୁ ରୂପେ ଚଲେଇବୁ ବୋଲି ଆଶା ରଖିଛୁ।
ମୁଁ SHG ଗ୍ରୁପରେ ଅଛି। ଏବେ ଆମକୁ ଛେଳି ଦେଇଛନ୍ତି। ଛେଳି ନେଇକି ଆମେ ପାଳନ କରି କରି କିଛି ରୋଜଗାର କରି ପରିବାର ପୋଷଣ କରିବୁ।
ଆମର ତ ଏଠି ଚାଷ ବାଡ଼ି ଏମିତି ଭଲ ହେଉନି, ହେଲେ ଛେଳି ଚାଷ କରିବୁ ଆଉ ତାକୁ ବିକ୍ରି ଭାଞ୍ଜି କରିକି ଛୁଆ ପିଲାଙ୍କୁ ପାଠ ପଢ଼େଇବୁ।
ବଣେଇ ଅଞ୍ଚଳଟା ଛେଳି ଚାଷ ପାଇଁ ବହୁତ ଫେମସ୍ ହୋଇଛି, କାହିଁକିନା ଯେହେତୁ ହିଲି ଏରିଆ ଅଛି, ପ୍ଲେନ୍ ଲ୍ୟାଣ୍ଡ ଏଠି ମିଳିବାର କମ୍ ଅଛି ଏବଂ ଉଚ୍ଚତର ପାହାଡ଼ିଆ ଅଞ୍ଚଳ ଜ୍ୟାଦା ଅଛି। ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ସେଠାରେ ଭାଷ୍ଟ ଲ୍ୟାଣ୍ଡ ଅଛି, ବିଭିନ୍ନ ପ୍ରକାର ଘାସ, ବୃକ୍ଷ, ପତ୍ର ଇତ୍ୟାଦି ସବୁ ବୃଦ୍ଧି ପାଇଛି, ଯେଉଁଟାକି ଛେଳିମାନଙ୍କର ପାଇଁ ଅତି ଉତ୍ତମ ଅଟେ। ଯେମିତି ଘରେ ରଖିକି ବିଭିନ୍ନ ଜାଗାରେ ଜାଗା ନଥିବାର ଯୋଗୁଁ ଘରେ ରଖିକି ବଢ଼ା ହେଲେ ଯେତେ ତାଙ୍କର ବୃଦ୍ଧି ପାଇବ, ଏମିତିଆ ହିଲି ଏରିଆରେ ଯଦି ଆମେ ରଖିଦେବା, ସୁସ୍ଥ ବାତାବରଣରେ ସେମାନଙ୍କର ବଂଶ ବୃଦ୍ଧି ଜ୍ୟାଦା ହେବ ଏବଂ ଏଇ ଛେଳି ତାଙ୍କର ଆର୍ଥିକ ମେରୁଦଣ୍ଡ ସମ୍ଭାଳିବା ପାଇଁ ଯଥେଷ୍ଟ ହେବେ। ଏଥିପାଇଁ ଆମର ଛେଳି ବିତରଣ ଯେଉଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଆଦିବାସୀ ମହିଳା ଏବଂ ତାଙ୍କର ପରିବାରଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ଦ୍ରୁତ ଗତିରେ ବଢ଼ିପାରିବ।
ଛଅଟା ଗାଁରେ ଆଠ ଗୋଟି SHG, ଯେଉଁଥିରେ କି 82 ଜଣ ମହିଳା ଦଳ ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କୁ ଏ ବର୍ଷ ଛେଳି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ନିଶ୍ଚୟ ତାଙ୍କର ଲାଇଭଲିହୁଡ଼, ଜୀବନ ଜୀବିକାରେ ଉନ୍ନତି ଆସିବ ଏବଂ ଇଣ୍ଟେରିୟର ଏରିଆ ଅଛି, କିଛି ବସତି ପାହାଡ଼ ଭିତରେ ବି ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଏହି ସହାୟତା ଯୋଗାଇ ଦିଆଯିବ। ତ ନିଶ୍ଚୟ ଛେଳି ଚାଷ ଦ୍ୱାରା ସେମାନେ ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବେ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।